Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହେଲା, ପୂଜା ବି ସରିଲା, ଏମିତି କଥା। ଆଉ ଟିକେ କାଲି ଭିଡ଼ିଓ ତ ଦେଖିଥିଲେ, ପୂର୍ବ ଭିଡ଼ିଓ ଦେଖିଥିବେ, କିନ୍ତୁ ତାଙ୍କ ବ୍ରୁନୋ ମୋତେ ହଇରାଣ କରିଦେଲା। ମୋ ରିଙ୍ଗଟୋନ୍ ଯାହା, ଆଉ ଯେଉଁ ମାନେ ଆମର ରାମ ଭାଇଙ୍କ ରିଙ୍ଗଟୋନ୍ ସେୟା ମୋବାଇଲର, ସେଇ ତ ସେ ଭାବିଲା ମୁଁ ତାଙ୍କ ମୋ ପାଖରେ ସେ ଅଛନ୍ତି ବୋଲି, ସେଥିପାଇଁ ସେ ଡେଇଁଲା ମୋ ଉପରକୁ ଖାଲି। ଆଉ ଓକେ, ଭିଡ଼ିଓ ଦେଖନ୍ତୁ। ଆଜି ଟିକେ କାମ ଅଛି, ଗୋଟେ ଟିଭି କନେକ୍ସନ୍ ଯଦି ହେବ ଆମର ଯେଉଁ ମୁଁ ଜାଣିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, ଆମର ଟିଭି ଗୋଟେ ମୁଁ ଆଣିଥିଲି ଅନଲାଇନ୍ରୁ, ଯେଉଁ ବିଗ୍ ବିଲିୟନ୍ ଡେ ଯେଉଁ ଚାଲିଥିଲା ଫ୍ଲିପକାର୍ଟରୁ, ସେଥିରୁ ମଗେଇଥିଲି। ଆଉ ଏବେ ଆଜି ପର୍ଯ୍ୟନ୍ତ ଆମର ଟିଭି କନେକ୍ସନ୍ ଯେଉଁ ଥିଲା, ସେଇଟା ଟିକେ ଆଉ ବନ୍ଦ ବାନ୍ଦ ହେଇଯାଇଥିଲା। ଆଉ ଗୋଟେ ମୁଁ ନୂଆ କନେକ୍ସନ୍ ଆଣିବି ଜିଓର। ସେଥିପାଇଁ ଜିଓ ଫାଇବର ପାଇଁ ଟ୍ରାଏ କରିଥିଲି। ଜିଓ ଫାଇବର ଆମଠୁ ହାଫ୍ କିଲୋମିଟର ଦୂରରେ ଅଛି, ମାନେ ଆମ ଘରଠୁ ହାଫ୍ କିଲୋମିଟର ଦୂରରେ ଅଛି, ମାନେ ଆମ ସୋରୁମ୍ଠୁ, ଆମ ଘର ଯାଏ ସୋରୁମ୍ଟି ପାଖରେ ହିଁ ଅଛି, ଘର ଆଡ଼କୁ ଯାଇନି। ସେଥିପାଇଁ କନେକ୍ସନ୍ ମାନେ ତାର ପଡ଼ିଯାଇଛି, କନେକ୍ସନ୍ ଦିଆହେଇନି। ସେଥିପାଇଁ ସେମାନେ ଫୋନ୍ କରି କଥା ହେଉଥିଲି, ମାନେ ମାଇ ଜିଓ ଆପ୍ଲିକେସନ୍ ସବୁ ରିକ୍ୱେଷ୍ଟ ତାଙ୍କର ସବୁ ଅଛି ନା, ବୁକିଂ କରିବାକୁ କରିଥିଲି, ସକ୍ସେସଫୁଲ୍ ହେଇଥିଲା। ତାପରେ ସକାଳେ ଫୋନ୍ କଲେ, ମୋତେ କହିଲେ ଆଡ୍ରେସ୍ କ'ଣ? ମୁଁ କହିଲି ଆମ ଆଡ୍ରେସ୍ କହିଲି ଯେତେବେଳେ, ସେ କହିଲେ ନାଇଁ ନାଇଁ, ସେ ଜାଗାକୁ ଆସିନି, ଆସିଲେ ଆପଣଙ୍କୁ ଆମେ ଜଣେଇବୁ। ତାପରେ ତାଙ୍କ ସେଇ ଜିଓର ଆଉ ଗୋଟେ ଜାଗା ଅଛି କ'ଣ, ଓର୍ଟେଲ୍ର କ'ଣ ସେ ଜିଓ ତ କ'ଣ ସେ ଜିଓ ତ ଜିନିଷ ଜିଓ ତାକୁ ନେଇଯାଇଛି। ଆଉ ସେ ତାଙ୍କରି ସେଇ ଗୋଟେ ଆମେ ଆଣିବୁ, ଲଗେଇବୁ। ଆଉ କନେକ୍ସନ୍ ଦିଆହେବ। ମୁଁ ଯଦି ହେବ ମୁଁ ଯିବି ଆଉ ଟିକେ ପରେ, ସେ ରାମ ଭାଇ ଧରିକି ମୁଁ ଯିବି ଟିକେ ଆମର ଖୋର୍ଦ୍ଧା ମକୁନ୍ଦ ପ୍ରସାଦ ଗୋଟେ ଜାଗା ଅଛି, ସେଇଠିକି ଯାଇକି ଯଦି ହେବ ଦେଖିବା, ସେଠିକି କରିକି ତାକୁ କେମିତି କ'ଣ ହେବ ଦିଆଯିବ, ଆଣି ହେବ, ଆଣିବା ଦେଖିବା। ଇଆଡ଼େ ବି ଦୋକାନରେ କାମ ଅଛି, ଯଦି ଫ୍ରି ହେବି ମୁଁ ଯିବି, ନହେଲେ ଦେଖିବା। ଓକେ, ଭିଡ଼ିଓ ଦେଖନ୍ତୁ। ରାମ ଭାଇ ଆଉ ମୁଁ, ସେ ତାଙ୍କ ଗାଡ଼ିରେ ଯିବା, ମୁଁ ଗାଡ଼ିରେ ଯିବା, ଯାଇକି ସେ ଅଫିସରେ ଦେଖା କରିକି ଆସିବା। ଚାଲ ଯିବା, କନେକ୍ସନ୍ କରା ବୁଝାବୁଝି କରିକି ପଳେଇ ଆସିବା। ଚାଲ, ହୋଟେଲ ଅଫିସ୍, ଚାଲ ଯିବା।
ପ୍ଲାନ୍ ଅଛି 310 ଟଙ୍କା, 260 ନେବେ। କ'ଣ ଆକ୍ଚୁଆଲି ଆପଣ ଦେଖିବେ କ'ଣ?
ଓଡ଼ିଆ ତ ସବୁ ଜାଗା ଦରକାର।
250 ନେବେ।
50।
ବିନୟ, ଏଇ ନମ୍ବର ଟି?
Sony, star.
ଏଇ ନମ୍ବରରେ କ'ଣ ହେଇଛି? ତୋର ତ ଫୋନ୍ ତ ଏଇଠି ଯାଉଛି, ଆଉ ସିମ୍ କଟି ଯାଇଛି ନା?
ସବୁ ଓଡ଼ିଆ, ଯାହା ଯାହା ସବୁ ଏବେ ଚାଲିଛି।
କେବେ ରିଚାର୍ଜ ହେଇଥିଲା କି?
ଏକ୍ସଟ୍ରା 6 ଟଙ୍କା।
ଜଗନ୍ନାଥ।
ଜଗନ୍ନାଥ ଗୋଟେ ଓଡ଼ିଆ ଚ୍ୟାନେଲ୍।
ଆର ଥର ଫୋନ୍ କଲେ।
ପଛରେ ଆଡ଼୍ କରିବେ ନହେଲେ।
ହୁଁ ହୁଁ
ଆପଣ 250 ନେବେ ତ 750 ଟଙ୍କା।
ରିଚାର୍ଜ କରିବାକୁ ମାସେ ହେଇଗଲା।
ତ ମକୁନ୍ଦ ପ୍ରସାଦ କହୁଥିଲା ମୋତେ, OTV office, OTV Makund Prasad କହିଲା। କହିଲା ଏଇଟା ପାଖରେ ଏଇଠି ଓଡ଼ିଶା OTV। ହଁ, ହଉ ଚାଲ ଯିବା।
ଆଗ ଦେଖିବୁ।
ଏବେ ଯାଇଥିଲୁ, ଏବେ ଦେଖିଲୁ ତ ଭିଡ଼ିଓ, ଯାଇଥିଲି ସେ ଅଫିସକୁ। ଆଉ ସବୁ ଡକୁମେଣ୍ଟ କ'ଣ ଆଧାର କାର୍ଡ଼ଟା ଖାଲି ଦେଇକି, ଆଧାର କାର୍ଡ଼ ସିଗ୍ନେଚର୍ ଦରକାର ହେଲେ ଦେଇକି ଆସିଲି। ପଇସା ଦେବାର ଥିଲା ପ୍ଲାନ୍ ଅନୁସାରେ, ପଇସା ବି ଦେଲା ବେଳକୁ ତାଙ୍କର ଅନଲାଇନ୍ ସୁବିଧା କାମ କଲାନି। କ'ଣ ଯେଉଁ ପଠାଉଥିଲି ଅନଲାଇନ୍ରେ, ତାଙ୍କର ଯେଉଁ ରିସିଭ୍ କରିବା ତାଙ୍କର କାମ କଲାନି। ମୋତେ କହିଲେ ରଖିଥାନ୍ତୁ, ଯେବେ କନେକ୍ସନ୍ କରାହେବ କ୍ୟାସ୍ ଦେବେ। କନେକ୍ସନ୍ ହେବ ଯେବେ କ୍ୟାସ୍ ଦେବେ। ଆଜି ବୋଧେ, ଆଜି ଆଡ଼କୁ ଆଜି ହେଇପାରିବ, ସନ୍ଧ୍ୟାବେଳକୁ ବୋଧେ ହେବ ବୋଧେ। ଫାଷ୍ଟ ସର୍ଭିସ୍ କହୁଛନ୍ତି, ଫାଷ୍ଟ ସର୍ଭିସ୍ ଆମ ତାଙ୍କର କହୁଛନ୍ତି। ଦେଖିବା ଆଜି ଫାଷ୍ଟ ସର୍ଭିସ୍ କେମିତି କ'ଣ ତାଙ୍କର। କହିଲେ ଏଇଟା ଆପଣ ସେକେଣ୍ଡ ହାଫ୍ ସୁଦ୍ଧା ହେଇଯିବ। ଆମେ ଏଇନା ଗୋଟେ ଆଇଥିଲି, ଗୋଟେ 11:40 ବୋଧେ, 11:40 ନା 50ରେ ଯାଇଥିଲି। ତ ଫାଷ୍ଟ ସର୍ଭିସଟା କେତେ ଟାଇମ୍ ଭିତରେ ହେଉଛି, ଫାଷ୍ଟ ସର୍ଭିସ୍ କମ୍ପ୍ଲିଟ୍ କରୁଛନ୍ତି ସେଇଟା ଦେଖିବା ଆଜି। ଆଉ କେତେ ଜଲ୍ଦି ଫାଷ୍ଟ ଜିନିଷ ଲଗାଉଛନ୍ତି ଆମ ଘରେ। ନମ୍ବର ଦେଇଦେଇକି ପଳେଇ ଆସିଛି, କଲ୍ କରିବେ। ଆଉ ଓକେ, ଭିଡ଼ିଓ ଦେଖନ୍ତୁ। ଖେଳ ଆରମ୍ଭ ହେଇଗଲା, ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି। 4ଟା ହେଲା ମାନେ ବ୍ୟାଡ଼ମିଣ୍ଟନ ଆରମ୍ଭ। ଚାଲ, ଲୋକ ଆସିଥିଲେ ଏଠି, କନେକ୍ସନ୍ ଦେଲେ, ଫାଷ୍ଟ ସର୍ଭିସ୍। ଗଲେ ସୋରୁମ୍ କହୁଛି କ'ଣ କ'ଣ ହେଲା ଏଇନା। ତାର ଏଇଠି ଲାଗିବ, ଏଇଟା ଖୁଣ୍ଟ।
କାଟ।
କନେକ୍ସନ୍ ଦେଉଛନ୍ତି, କନେକ୍ସନ୍।
ଏଇ ଯୋଉ ନମ୍ବରରେ ମୁଁ ଫୋନ୍ କରିଥିଲି, ସେଇ ନମ୍ବରରେ ଫୋନ୍ କରିବି, ଦେଖ ଯାହା ଅସୁବିଧା।
ହୁଁ। ହଉ।
ମୁଁ ଅଛି ଏପଟେ, ମାସ
କ'ଣ ହବ ଖରାପ ଯଦି ହବ, ଏଇ ତାରଟା ଆଉ ଟିକେ ପଛକୁ ଯିବ, ଏତିକି କଥା। ଆଉ ଏବେ କିଛି ତ ହବନି।
ଦେଖ, ନାଇଁ ହେଉଛି ନା ପ୍ରୋବ୍ଲେମ୍।
ମାନେ
ଲାଇନ୍ ଫାଇନ୍ ଏପଟେ କଟିବ କି ଫାଇବର ଫାଇବର କଟିଗଲେ।
ମାନେ କଟି ଯାଉଛି, ମାନେ ଆସୁନି ମାନେ।
ଆସିବ ସବୁ। ଲାଇନ୍ ଫାଇନ୍ କଟିଲେ କି ଇଏ ହେଲା କି ଲାଖିବ କି ସେଇଟା ନୁହଁ, ସେଇଟା ନୁହଁ।
ସେଇଟା ହେଲା ଏପଟର ଭାଇ ତାଙ୍କର।
ହଁ, ସେଇଟା।
ହଁ, ଠିକ୍ ଅଛି, ଠିକ୍ ଅଛି।
ଏଠି ଆଉ ଟିକେ ଥିଲେ କହୁନା ଅସୁବିଧା ହଉଥିଲା।
ଯେ ସେଠି କ'ଣ ପୁରୁଣା ହେଲାଣି, ତିଆରି କରୁନାହାନ୍ତି ନା? ତିଆରି ତ ହବନି ଏଗୁଡ଼ା। ଆମର ଏଗୁଡ଼ା ବିକା ହେଉଛି, ସହଜରେ ମିଳୁନି ସିନା। ଏଗୁଡ଼ା ଖୋଜୁଛନ୍ତି ଯେ ପାଉନାହାନ୍ତି ଏଗୁଡ଼ା। ପୁରୁଣା ସିଡ଼ି ବକ୍ସ ଦେଖାଲାଣି, କଣା ହେଇକି ବକ୍ସ ଦେଖାଗଲାଣି ତାର ଏଠି। ସେ କଣା ହେଇକି ସେଠି ବକ୍ସ ତା ଭିତର ଜିନିଷ ଦେଖାଗଲାଣି।
ସବୁ ଖାଇବା।
ହଁ, ମଝିଟା।
ଏଇ ସିଡ଼ି ରିପେୟାରିଂ ହେଉଛି କୋଉଠି?
ରିପେୟାରିଂ ହଉନି। ଏ ରିପିଟ୍ ଏଥର ନାହିଁ ନା? ନା, ଏ ରିପେୟାରିଂ ନାହିଁ ୟାର। ଷ୍ଟେପ୍ ଗୋଟା ବୋଧେ ସେଇ ଷ୍ଟେପ୍ ଅନୁସାରେ ପଇସା ସବୁ।
ନିଅ। ନିଅ। ନିଅ, ଆକୁ ବାନ୍ଧ, ସେଇ ପଏଣ୍ଟରେ ଦିଅ, ମୁଁ ଭିତରେ ଟିଭି ଲଗାଉଛି। ଯାହା ଅଲଗା ରଖିବ ଛାଡ଼ିଦେବ, ସେପଟକୁ ଦେଇଦେବ, ଛାଡ଼ିଦେବ। ମୁଁ ଏଇଥିପାଇଁ ଅଳ୍ପ ଦେଇଛି, ସବା ଟପରେ ବାନ୍ଧିବ। ସେ ବାଉଁଶ ରଖିଦେବି ଆଉ ଯାହା ବଳକା ଅଛି ଆଉ।
ହୁଁ। ଭିଡ଼ି ଦେଲେ ଯିବ ଭିତରକୁ।
ଲୁଜ୍ ରହୁଛି।
କ'ଣଟା HDMI? HDMI ନା କେବୁଲ?
ୱାନ୍ଟାରେ ଲୁଜ୍ ରହୁଛି। କୋଉଟା ଲଗେଇଛି?
ନଅ ଆରେ ଲିଷ୍ଟ କିଛି ନାହିଁ, ନମ୍ବର କ'ଣ ଅଛି?
କମ୍।
ହୁଁ।
ଏମିତି ମନେ ରଖିଲେ ବି 718 ଓଡ଼ିଆ ଆରମ୍ଭ।
ମାରିଆ ସାତ କଲା ଆଇଲାନି ତ।
718 ଏକରେ ହେଲା।
ଏଇଟା କେତେ ଇଏରେ ଚାଲୁଛି କ୍ଲାରିଟିରେ? 1000 ଅଛି ନା ଟିକେ ବଢ଼େଇବନି? ଦେଖିଲେ ସପୋର୍ଟ ନେବ କି ଆଉ?
ସପନ ଠିକ୍ ଅଛି, କିଛି।
ଗଲା, ଚାଲ ଯିବା, ସେ ତାଙ୍କ ତାର ବାହାର କରିକି ଯିବେ। ଆଉ ଏବେ ମୁଁ ପୁରା ଆମ ଦୋକାନ ଉପରକୁ ଆସିଛି। ବ୍ୟାଡ଼ମିଣ୍ଟନ ଖେଳି କ'ଣ କରିଛନ୍ତି ଏ କାଚ ସେପଟେ ଦେଖନ୍ତୁ, ସେଠି କର୍କ ଦେଖାଯାଉଥିବ ବୋଧେ। ଏଇଠି ଦେଖନ୍ତୁ, ସେଠି କର୍କ ପଡ଼ିଛି। ଏ ଅବସ୍ଥାରେ କର୍କ କାଲି ବାଡ଼େଇକି ପକା ହେଇଛି। ତାକୁ ତ ଏଇ ବାଡ଼ି ଖଡ଼ିଆ କାଠି ଧରିଛି, ଖଡ଼ିଆ କାଠି ଠେଲି ଦେଇକି ଆଉ ଥରେ ଏମିତି ପଡ଼ିଥିଲା, ଠେଲି ଦେଇଥିଲି, ଏବେ ଠେଲି ଦେବି ତାକୁ, ପଡ଼ିଯିବ ସେପଟକୁ। ଆଉ ଭିତରେ ପଡ଼ିଆଟା ପକେଇ ଦେଉଛନ୍ତି ବାଡ଼େଇକି। ଏଇଟା ପଡ଼ିବ, ପଳେଇବ, ପଳେଇବ, ପଳେଇବ ବୋଧେ। ପଳାରେ, ପଳେଇଲା, ପଳେଇଲା। ଯାହା ହଉ, ଖଡ଼ିକା କାଠି ଆମର କେତେ କାମ କରୁଛି ଖଡ଼ିକା। ଆଉ ଚାଲନ୍ତୁ ଯିବା ତଳକୁ। ଏବେ ଯେଉଁ ଯାଇଥିଲି, ଦେଖିଲେ, ଯାଇଥିଲି କନେକ୍ସନ୍ ପାଇଁ କେଉଁଠି ଘରଟିକି ଆମର ଟିଭି କନେକ୍ସନ୍ ହେଲା। ଆଗରୁ କ'ଣ ଆମର ଥିଲା ଏଠି, କ'ଣ ଆମର ଆଗରୁ କନେକ୍ସନ୍ ଥିଲା, ସେ ତାର ଲାଗିଥିଲା, ବୁଝିଲେ। ଏବେ 2-3 ବର୍ଷ ହେବ, 2019 ମସିହା ସେ ଫନିଠୁ ଆଉ ଆମର ଟିଭି ମାନେ କନେକ୍ସନ୍ ଲଗା ହେଇନଥିଲା। ଏୟାରଟେଲ୍ DTH ଲଗା ହେଇଥିଲା। ତାପରେ ୟାକୁ କନେକ୍ସନ୍ଟା ନେଲୁ, କନେକ୍ସନ୍ ନେଲୁ, ସିଏ ଦେଖିଲେ ଯେମିତି ଆମର ତାର ଆଗରୁ ଆମ ଘରକୁ ଖୁଣ୍ଟରୁ ଆସିଛି, ମାନେ ଦେଖିଲେ ତ, ସେଥିପାଇଁ ସେ କହିଲେ ଆପଣ ଖୁଣ୍ଟ ଯେଉଁଟାକି ସେଇ ତାର ଲଗେଇଦେବା।
ମୁଁ କହିଲି, ସେଇ ତାର କାହିଁ ଲଗେଇବେ ଆପଣ? ତ କୁହାହେଲା ନୂଆ ତାର ଦେବେ ନା, ନୂଆ କନେକ୍ସନ୍ ଯାଇଛି। ସେ ତାର କ'ଣ, ଆମ ତ କେତେ ବହୁତ ଦିନ ହେଲା ବନ୍ଦ ହେଲାଣି, ତାକୁ କାହିଁ ଖରାପ ତାର କାହିଁ ପକେଇବା ହେଲା? କହୁଛନ୍ତି ଆମ କମ୍ପାନୀ ଅର୍ଡ଼ର, ମାନେ କମ୍ପାନୀ ଅଫିସ୍ ଯାହା କହିଛି ନା। ଆଉ ମୁଁ କହିଲି, ଅଫିସ୍ କହିଛି ବୋଲି କ'ଣ ମନ ଇଚ୍ଛା କରିଦେବେ ନା କ'ଣ? କହିଲେ ଅଫିସକୁ ଫୋନ୍ କଲେ, ଅଫିସକୁ ଫୋନ୍ କଲା, ତାପରେ ମୁଁ ହେବ ତାପରେ ଫୋନ୍ କରି କୁହନ୍ତୁ ଆମେ କହୁଛୁ ବୋଲି ନୂଆ ତାର ପଡ଼ିବ ବୋଲି। ସେ ଫୋନ୍ କରି କହିଲେ, ହଁ ନୂଆ ତାର ପକା, ନୂଆ ତାର ପକା, ସେ ରାଜି ହେଲେ। ମୁଁ କହିଲି, ମୁଁ ତାହେଲେ ପକାଉନଥିଲେ। କହିଲେ ଭାଇ କ'ଣ କରିବା, ଆମକୁ ଯାହା ଅଫିସରୁ ଅର୍ଡ଼ର ଆସୁଛି ନା। ମୁଁ କହିଲି, ଅଫିସରୁ ଅର୍ଡ଼ର ଆସୁଛି, ଏମିତି ଯଦି କାହାର ପୁରୁଣା ତାର ପଡ଼ିଥିବ ସେଇକୁ ନୂଆ ସେଇଆକୁ ପକେଇ ଦିଅ, ନୂଆ ତାର ରଖିଦିଅ, ଏଇଟା ଭଲ କାମ ନୁହଁ ନା। ତାକୁ କହି ହେଲା ପରେ କାଟି ଆସି ଗଲେ। ତାପରେ କ'ଣ ହେଲା? ହଁ, ସେଟଅପ୍ ବକ୍ସଟା ମୁଁ ଦେଖିଲି, ସେଟଅପ୍ ବକ୍ସରେ ଛୋଟିଆ ଛୋଟିଆ ସେଟଅପ୍ ବକ୍ସ ଗୁଡ଼ା ଦେଖିଛି, ସେଟଅପ୍ ବକ୍ସରେ ପୁରା ଧୂଳି ମାଟି ହେଇଛି। ମୁଁ କହିଲି, ଏଇଟା କ'ଣ ପୁରୁଣା ସେଟଅପ୍ ବକ୍ସ ଆଣି ଦେଇଛନ୍ତି ନା କ'ଣ? ତ ନୂଆ ସେଟଅପ୍ ବକ୍ସ ଭଳିଆ ଲାଗୁନି କୁଆଡ଼ୁ। କହିଲା କ'ଣ କରିବା, ଇଏ ତ ସେଇ କମ୍ପାନୀ ଜିନିଷ, ଆଉ କ'ଣ କରିବା। ମୁଁ କହିଲି, ଏଇଟା ନୂଆ ଆପଣଙ୍କୁ ଲଗା ହେଉଛି, ପୁରୁଣା ସେଟଅପ୍ ବକ୍ସ ଆଣିକି ଦେବେ, ଆଉ ଭଲ ଲାଗିଲାନି ଏକ୍ସପିରିଏନ୍ସ। ମାନେ କହିଲେ ମାନେ କ'ଣ ଜଲ୍ଦି କିଣିକି ଫାଷ୍ଟ ଲଗେଇଲେ, ହଁ କହିଥିଲେ ସନ୍ଧ୍ୟା 5ଟା ସୁଦ୍ଧା, ସେ 5ଟା 4:30 ଆସିକି କନେକ୍ସନ୍ ଦେଲେ, 4ଟା ନା 4:30 ଭିତରେ କନେକ୍ସନ୍ ଦେଲେ। 11ଟା ନା 12ଟା ଭିତରେ ମୁଁ ଯାଇକି କହିଥିଲି, କିନ୍ତୁ କାମ ଠିକ୍ ହେଲାନି ମୋତେ ଲାଗୁନି। ସେଟଅପ୍ ବକ୍ସ ପୁରୁଣା ପୁରୁଣା ଏଗୁଡ଼ା ଆଗରେ ଗୋଟେ କାମ ଗୁଡ଼ା ହେଲେ କି ଯଦି କିଏ ନେଉଛି ନୂଆ କନେକ୍ସନ୍, ନୂଆ ଜିନିଷ ଦେବ ନା, ପୁରୁଣା ଜିନିଷ ଦେଲେ ତାକୁ କେମିତି ଲାଗିବ? ଓକେ, ଚାଲନ୍ତୁ, କଲ୍ ପଇଲା, ଆଉ ଟିକେ ପରେ ଖେଳିଦେବା, ତାପରେ ଟିକେ ଜଳଖିଆ ଆଣିବା, ଦେଖିବା କ'ଣ ହେଉଛି। ଚାଲ।
2 ଫୁଟିଆ ଲାଇଟ୍ ଅଛି ନାଇଁ?
ଇଲେକ୍ଟ୍ରିକ୍ ଦୋକାନକୁ ଆସିଛି, ନେଇକି ଯିବି ଗୋଟେ ଏକ୍ସଟ୍ରା 3 ପିନ୍ ନେଇକି ଯିବି, ଆଉ ଟିଭିରେ ଲଗା ହେବ ନା ସେଟଅପ୍ ବକ୍ସ। ଏଇଟା କେତେ ଟଙ୍କା?
ହଁ।
ଓକେ, ଫାଇନାଲି ସୋରୁମ୍ ବନ୍ଦ କରି ଘରକୁ ଆସିଲି। ଟିଭି ତ କନେକ୍ସନ୍ ଲାଗିଗଲା, ଏମିତି କଥା। ଛାଡ଼ନ୍ତୁ, ଯାହା ଗଲା ଗଲା। ତାର କଥା ଭାବୁଥିଲି ଏଇନା, ତାର ଯେଉଁ ଲଗେଇଲା ବେଳକୁ ଏଇ ଖୁଣ୍ଟରୁ ଲାଗିଲା, ଏଇଠି ଖୁଣ୍ଟଟା ଲାଗିଛି ଏଇଟା। କହିଲେ ତାର ଯେତିକି ଆମର କହିଲେ ସେଠି 40 ମିଟର ଦେବେ କହିଲେ, ତାପରେ ଏଠି ଦେଲା ବେଳକୁ 25 ମିଟର ଦେଉଛନ୍ତି। କଥା ଚେଞ୍ଜ ପୁରା। କହିଲେ ସ୍ପିଡ଼ି କାମ, ହଁ କହିଲେ ଆମର ଫାଷ୍ଟ କହିଲେ ଫାଷ୍ଟ ଆମର ସର୍ଭିସ୍, ସେଥିପାଇଁ ଆଣିକି ଦେଲେ ବି। କହିଥିଲେ 5ଟା 4ଟା ଆଣିକି ଦେଲେ, ତଥାପି ଏଇଟା ଭଲ ଲାଗିଲାନି ମୋତେ। ସେଟଅପ୍ ବକ୍ସଟା ଦେଖି ପୁରା ମୋର ଭଲ ଲାଗିଲାନି। ସେଟା ପୁରା ପୁରୁଣା ସେଟଅପ୍ ବକ୍ସ ଭଳିଆ ଲାଗୁଛି, କିନ୍ତୁ ଭଲ ଅଛି। ତା କଲର୍ ଫଲର୍ ଧୂଳି ଫୁଳି ବୋଇଥିଲା। ଓକେ, ଛାଡ଼ନ୍ତୁ, ଦେଖିଲେ ତ ଦେଖିଲେ ଭିଡ଼ିଓ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପୁନଃ ନୂଆ ବ୍ଲଗ୍ ଦେଖା ହେବା।